ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ବିବାଦ ମଧ୍ୟରେ ଆଜି ପୁରୀ ଗସ୍ତ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ପୂର୍ବାହ୍ନରେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ସାଂସଦ ଟ୍ୱିଟ୍ କରିଛନ୍ତି। ଏହା ଆଗରୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସେ ପୁରୀ ଯିବେ ବୋଲି ଜଣାଇଥିଲେ। ଯେହେତୁ ଆଜି ସେ ପୁରୀ ଯାଉଛନ୍ତି, ଚର୍ଚ୍ଚା ହେଉଥିଲା ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନର ରାଲିରେ ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇପାରନ୍ତି। କିନ୍ତୁ ପୁରୀ ପ୍ରଶାସନ ଏହି ରାଲିକୁ ଅନୁମତି ଦେଇନାହିଁ। ଏହାପରେ ସାଂସଦ ନିଜେ ଏକ ଟ୍ୱିଟ୍ କରି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆଜି ପୁରୀ ଯିବେ ବୋଲି କହିଛନ୍ତି। ସେପଟେ ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ବିପକ୍ଷବାଦୀଙ୍କୁ ରାଲି କରିବାକୁ ଅନୁମତି ଦେଇନାହିଁ ଜିଲ୍ଲା ପ୍ରଶାସନ। ତା ସହିତ ସପକ୍ଷବାଦୀଙ୍କୁ ମଧ୍ୟ ଦୀପଦାନ କରିବାକୁ ଅନୁମତି ମିଳିନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସୁରକ୍ଷା ମଞ୍ଚକୁ ଦୀପଦାନ ଅନୁମତି ନ ମିଳିବା ସତ୍ତ୍ୱେ ଏହି ସଂଗଠନ କହିଛି, ଦୀପଦାନ ନହେଲେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ପ୍ରକଳ୍ପ କାମ ସୁରୁଖୁରୁରେ ଶୀଘ୍ର ଶେଷ ହେଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମହାସ୍ନାନ ଆଜି ମଙ୍ଗଳ ଆଳତୀ ପରେ ରତ୍ନ ସିଂହାସନ ଉପରେ ଥିବା ସିଂହାରୀ ସେବାୟତଙ୍କ ଗୋଡ଼ ଖୁଣ୍ଟିଆ ସେବାୟତଙ୍କ ଦେହରେ ବାଜିଯିବାରୁ ଠାକୁରଙ୍କୁ ମହାସ୍ନାନ କରାଯାଇଛି। ଏଥିପାଇଁ ମହାପ୍ରଭୁଙ୍କ ନୀତିରେ ପ୍ରାୟ 1 ଘଣ୍ଟା ବିଳମ୍ବ ହୋଇଛି। ସେପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ଏହାପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ଓକେ, ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ବିବାଦ ମଧ୍ୟରେ ଆଜି ପୁରୀ ଗସ୍ତ କରୁଛନ୍ତି ଭୁବନେଶ୍ୱର ସାଂସଦ। କେତେବେଳେ ସେ ଯାଇ ପହଞ୍ଚିବେ ଏବଂ ଏପଟେ ରାଲିକୁ ତ ଅନୁମତି ମିଳିନାହିଁ, ସ୍ଥିତି ବର୍ତ୍ତମାନ କ'ଣ ସେଠାରେ ଦେଖୁଛନ୍ତି ଆପଣ?
ସୁପ୍ରିୟା, ଯାହା ଆମ ପାଖରେ ସୂଚନା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ପୁରୀ ଅଭିମୁଖେ ଆସୁଛନ୍ତି ଏବଂ ସେ ଭୁବନେଶ୍ୱରରୁ ବାହାରି ସାରିଲେଣି। ଯାହା ଜଣାପଡୁଛି, 9ଟା 10 କିମ୍ବା 9ଟା 15 ମିନିଟ ସମୟରେ ସେ ସିଂହଦ୍ୱାର ଆସିବେ ଏବଂ ସିଂହଦ୍ୱାରରୁ ଭିତରକୁ ଯାଇ ମହାପ୍ରଭୁଙ୍କର ଆଶିଷ ନେବେ ଏବଂ ତାଙ୍କ ସହିତ ବିରାଟ ଏକ ପଟୁଆର ଆସୁଥିବାର ମଧ୍ୟ ସୂଚନା ଆସୁଛି। ଯଦି ବା ତାଙ୍କର କାର୍ଯ୍ୟକ୍ରମକୁ ଯେହେତୁ ପୁରା ବାତିଲ କରିଦିଆଯାଇଛି, କୌଣସି ଅନୁମତି ଦିଆଯାଇ ନାହିଁ ଜିଲ୍ଲା ପ୍ରଶାସନ ତରଫରୁ, ଯୋଉ ଶରଧାବାଲିରୁ ସିଂହଦ୍ୱାର ପାଇଁ ଯୋଉ କାର୍ଯ୍ୟକ୍ରମ ରହିଥିଲା, ପଦଯାତ୍ରା ରହିଥିଲା, ତା ଅନୁମତି ମିଳିନି। ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଆବାହକ ରହିଥିଲେ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନର, ସିଏ ମଧ୍ୟ ଘୋଷଣା କରିଥିଲେ ଗଣମାଧ୍ୟମରେ ଯେ ଏ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଗଲା। ତେଣୁ ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ବିଭିନ୍ନ ହୋଟେଲକୁ ଯାଇକରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଯେ ଆନ୍ଦୋଳନରେ ସାମିଲ ହେବା ପାଇଁ କେଉଁମାନେ ଆସୁଛନ୍ତି ଏବଂ ତାକୁ ଆଧାର କରି ମଧ୍ୟ ଆଜି ଆମେ ଦେଖିବାକୁ ପାଉଛୁ ସକାଳ ବୀର ହରେକୃଷ୍ଣପୁରରେ ବ୍ୟାରିକେଡ କରାଯାଇଛି। କୋଣାର୍କ ଆଡୁ ଆସୁଥିବା ଯୋଉ ବାଲିଘାଇ ଅଞ୍ଚଳରେ ବ୍ୟାରିକେଡ କରାଯାଇଛି। ବ୍ରହ୍ମଗିରିରେ ମଧ୍ୟ ବ୍ୟାରିକେଡ, ବ୍ରହ୍ମଗିରି ଯୋଉ ପଟୁ ଆସୁଥିବା ରାସ୍ତା ସେଥିରେ ମଧ୍ୟ ବ୍ୟାରିକେଡ କରାଯାଇଛି ଏବଂ ବଡ ଦାଣ୍ଡରେ ଠାଏ ଠାଏ ଡାକ୍ତରଖାନା ଛକରେ ବ୍ୟାରିକେଡ କରାଯାଇଛି ଏବଂ ମାର୍କେଟ ଛକରେ ବ୍ୟାରିକେଡ କରାଯାଇଛି, ମର୍ଚିକୋଟ ଛକରେ ବ୍ୟାରିକେଡ କରାଯାଇଛି ଏବଂ ବ୍ୟାରିକେଡରେ ମାତ୍ର 10 ଫୁଟର ଏକ ରାସ୍ତା ରହିଛି। ଯେଉଁ କାର ଗୁଡିକ ଆସିବ, ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଭିତରକୁ ଦିଆଯାଉଛି ଏବଂ ଯେଉଁମାନେ ବି ଆସିବେ, ଯାହା ଆମ ପାଖରେ ସୂଚନା ରହୁଛି, କେବଳ ଅପରାଜିତା ଷଡଙ୍ଗୀଙ୍କ ଗାଡି ଟିକେ ଛଡାଯିବ, ଅନ୍ୟମାନଙ୍କୁ ଛଡାଯିବନି। ଯେଉଁମାନେ ଅପରାଜିତା ଷଡଙ୍ଗୀଙ୍କ ସହିତ ଆସିଥିବେ, ଭୁବନେଶ୍ୱର ସାଂସଦଙ୍କ ସହିତ, ତାଙ୍କୁ ରୋକି ଦିଆଯିବାର ରହିଛି ଏବଂ ଯାହା ସୂଚନା ରହିଛି, ଯେଉଁ ଜାଗାରେ ରୋକିଦେବେ ସେଇ ଜାଗାରେ ହିଁ ଚାଲି ଚାଲି ଶ୍ରୀମନ୍ଦିର ଅଭିମୁଖେ ଯିବେ ଅପରାଜିତା ଷଡଙ୍ଗୀ ଏବଂ ସେଇ ପଦଯାତ୍ରା ଯଦି ନାହିଁ, ଅନୁମତି ମିଳିନି, କିନ୍ତୁ ଚାଲି ଚାଲି ଯିବେ ଅପରାଜିତା ଷଡଙ୍ଗୀ ଏବଂ ଶ୍ରୀମନ୍ଦିରରେ ଦର୍ଶନ କରିବେ।
ସେପଟେ ମଧୁସୂଦନ, ଏପଟେ ବନକଲାଗି ନୀତି ମଧ୍ୟ ଆଜି ରହିଛି ଏବଂ ମହାସ୍ନାନ ମଧ୍ୟ କରାଯାଇଛି। ନୀତିରେ ବିଳମ୍ବ ହୋଇଥିବା କୁହାଯାଉଛି, ଏବେ କେମିତି ଚାଲିଛି ନୀତି?
ନିଶ୍ଚିତ, ଆଜି ସକାଳ ସମୟରେ ମଙ୍ଗଳା ଆଳତୀ ପରେ ପରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା, ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା। ସିଂହାରୀ ସେବକ ଯିଏ ରତ୍ନ ସିଂହାସନରେ ରହିଥିଲେ, ତାଙ୍କର ଗୋଡ ବାଜି ଯାଇଥିଲା ଖୁଣ୍ଟିଆ ସେବକଙ୍କ ଦେହରେ, ଶରୀରରେ। ତେଣୁ ଯାହା ଫଳରେ ଛୁଆଁ ମହାସ୍ନାନ କରାଯାଇଛି ଏବଂ ଛୁଆଁ ମହାସ୍ନାନ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଯେହେତୁ ମହାସ୍ନାନ ନୀତି ଅନେକ ନୀତି କରାଯାଇଥାଏ।